ଗାଡ଼ି ଆଗରେ ପ୍ରେସ୍, ଟ୍ରାଫିକ ନିୟମର ଖୋଲାଖୋଲି ଉଲ୍ଲଂଘନ, ପୁଣି ଅଯଥା ଯୁକ୍ତିତର୍କ। ଧରାପଡ଼ିଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ବିନା ପରିଚୟ ପତ୍ରରେ ସାମ୍ବାଦିକ। ଆଜି ସକାଳ ବ୍ରହ୍ମପୁର ଟାଟା ବେଞ୍ଚ ଛକ ନିକଟରେ ଏହି ବ୍ୟକ୍ତି ଜଣକ ବିନା ହେଲମେଟରେ ନିଜ ସ୍କୁଟି ଧରି ବାହାରି ପଡ଼ିଲେ ବୁଲିବାକୁ। ଧରା ପଡ଼ିଲେ ପୋଲିସ ହାତରେ। ନିଜକୁ ସାମ୍ବାଦିକ ବୋଲି ପରିଚୟ ଦେଇ ସେଠାରେ ଉପସ୍ଥିତ ଅନ୍ୟ କିଛି ସାମ୍ବାଦିକଙ୍କ ସହ ଯୁକ୍ତି ତର୍କ କରିବାରେ ଲାଗିଲେ। ପରିଚୟ ପତ୍ର ମାଗିବାରୁ ନିଜକୁ କହିଲେ ମେଡିସିନ ଷ୍ଟୋର ମାଲିକ ବୋଲି। ପରେ ପୋଲିସ ଦ୍ୱାରା ଫାଇନ କଟାଯାଇ ତାଗିଦ କରି ଛଡ଼ାଯାଇଛି। ବ୍ରହ୍ମପୁରରୁ ଶତାଂଶୁ ଶେଖର ନାୟକଙ୍କ ରିପୋର୍ଟ, STV Odia news.
I କାର୍ଡଟା ମୋବାଇଲରେ ଭିଜୁଆଲ ଥିବ, I କାର୍ଡର ଭିଜୁଆଲ ଥିବ, କ'ଣ ପ୍ରୁଫ୍ ଥିବ ମୋବାଇଲରେ।
କଲେକ୍ଟର ନିଜେ କହିଛନ୍ତି ବାହାରୁ ବାହାରିଲେ ହେଲମେଟ ମାସ୍କ।
I card, ହଁ, I card ଦେଖେଇଲେ ଛାଡ଼ନ୍ତୁ।
ଆରେ ଭାଇ, I card କଣ ହଉଛ? ହେଲମେଟ ନାହିଁ ଯୋଉଟା ଫାଷ୍ଟ ଭାୟୋଲେସନ ହଉଛି। I card କଣ ହଉଛ? କଲେକ୍ଟର କହିଛି I card ଦେଖେଇଲେ ହେଲମେଟ ନ ପିନ୍ଧି I card ଧରି।
ଟ୍ରାଫିକ ନିୟମ ମାନିବ, ସବୁ ମାନିବ, ଚାଲିବ।
ମୁଁ ମନା କରୁନି ତ ଭାଇ, ମୁଁ ତ କହିଲି ସାର୍, ଆପଣ କିଏ କହିଲେ ସାର୍ ଏଠି ଘରଟା ଯାଉଥିଲି ବୋଲି।
ହେଲମେଟ ପିନ୍ଧିନା।